ଢେଙ୍କାନାଳ ଜିଲ୍ଲା ସଦର ଥାନା ଅଞ୍ଚଳର ଛାଟିଆ ଗ୍ରାମରୁ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଚାଷୀଙ୍କ କହିବା ଅନୁସାରେ, ଏହି ବର୍ଷ ଅଭାବୀ ବର୍ଷା ଯୋଗୁଁ ବିଲରେ ଧାନ ଗଛ ନଷ୍ଟ ହେବାରେ ଲାଗିଛି। ଏହା ନେଇ ମେଗା ପ୍ରୋଜେକ୍ଟ ଅଧିକାରୀଙ୍କୁ ଭେଟି ଦୁଃଖ ଜଣାଇଥିଲେ। ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ, ଯଥାଶୀଘ୍ର ଏଥିପ୍ରତି ପଦକ୍ଷେପ ଗ୍ରହଣ କରାଯିବ ବୋଲି। କିନ୍ତୁ ଦ୍ୱିତୀୟ ଥର ପାଇଁ ଅଧିକାରୀଙ୍କୁ ଭେଟ କରିବା ପରେ ସେ କହିଥିଲେ, ଏହି ପ୍ରୋଜେକ୍ଟରେ ଏବେ ବିଜୁଳି ସଂଯୋଗ ନଥିବାରୁ ବିଲକୁ ପାଣି ମଡ଼ାଯିବା ଅସମ୍ଭବ। ଏହା ଜାଣିବା ପରେ ଚାଷୀମାନେ ଏକତ୍ରିତ ହୋଇ ଆଜି ଜିଲ୍ଲାପାଳଙ୍କୁ ଚାଷ ବିଲକୁ ପାଣି ବ୍ୟବସ୍ଥା କରିବା ପାଇଁ, ଅଞ୍ଚଳବାସୀଙ୍କୁ ମରୁଡ଼ିରୁ ରକ୍ଷା କରିବା ପାଇଁ ନେହୁରା ହୋଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।